ରାତି ସ୍କୁଲରେ ଛାତ୍ରୀ ରହିବା ଘଟଣାରେ ଆକ୍ସନ ନିଆଯାଇଛି। ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୌରହରିଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ବାଂଶପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଭାବେ ଏ ସୂଚନା ବର୍ତ୍ତମାନ ଆସିଛି, ଏ ଘଟଣାକୁ ନେଇ ଆକ୍ସନ ନିଆଯାଇଛି। ସାରା ରାତି ଯେତେବେଳେ କି ଜଣେ ଛାତ୍ରୀ ଏଭଳି ଭାବେ ସ୍କୁଲରେ ରହିଥିଲା ଏବଂ ରେଲିଂରେ ତା ମୁଣ୍ଡ ଲାଗିଯାଇଥିଲା, ଏ ଘଟଣାକୁ ନେଇ ବର୍ତ୍ତମାନ ଆକ୍ସନ ନିଆଯାଇଛି। ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯିଏକି ଗୌରହରି ମହାନ୍ତ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଗୌରହରିଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ବାଂଶପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏ ଘଟଣାକୁ ନେଇ ଉତ୍ତେଜିତ ହୋଇଥିଲେ ଗ୍ରାମବାସୀଙ୍କ କଥା କୁହନ୍ତୁ, ପିଲାର ଅଭିଭାବକଙ୍କ କଥା କୁହନ୍ତୁ, କାରଣ ଏତେ କିଭଳି ଭାବେ ବେଖାତିର କଲେ ପିଲାଙ୍କୁ, ଯେତେବେଳେ କି ପିଲାଟି କ୍ଲାସ୍ ଭିତରେ ରହିଯାଇଥିଲା ବା ସ୍କୁଲ ଭିତରେ ରହିଯାଇଥିଲା, କାହିଁକି ତାକୁ ଠିକ୍ ଭାବେ ଯାଞ୍ଚ କରାଯାଇନଥିଲା କ୍ଲାସରୁମ୍? ଯେତେବେଳେ କି କ୍ଲାସରୁମ୍ ବନ୍ଦ କରାଯାଇଥାଏ, ସ୍କୁଲ ବନ୍ଦ କରାଯାଇଥାଏ, ସେତେବେଳେ ତନ୍ନ ତନ୍ନ କରି ସବୁକିଛି ଯାଞ୍ଚ କରିବାକୁ ପଡ଼ିଥାଏ। ଛୋଟ ଛୋଟ ପିଲା କେତେବେଳେ ମଧ୍ୟ ଶୋଇ ପଡ଼ିଥାନ୍ତି, ଆଉ ସେଭଳି କିଛି ଘଟଣା ହିଁ ଏଠି ଘଟିଛି। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ରହିଛନ୍ତି। ବିନୟ ଭୂଷଣ, ବର୍ତ୍ତମାନ ଆକ୍ସନ ନିଆଯାଇଛି, ନିଲମ୍ବିତ କରାଯାଇଛି, ସୂଚନା ଅଧିକ କ'ଣ ରହୁଛି?
ଦେଖନ୍ତୁ, ଏ ଘଟଣାଟି ପ୍ରଘଟ ହେଲା ପରେ ତୁରନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଂଶପାଳର ତହସିଲଦାର ଏବଂ ସଦର ଥାନାର ଆଇଆଇସି ଘଟଣାସ୍ଥଳରେ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିବା ସହ ବାଂଶପାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯାଇ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଇଏ ତ ନିଆଯାଇଛି ଆକ୍ସନ, ଏହା ପରେ ଅଭିଭାବକଙ୍କ କଥା କୁହନ୍ତୁ ବା ଗ୍ରାମବାସୀଙ୍କ କଥା କୁହନ୍ତୁ, ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସେତେବେଳେ ନିଶ୍ଚିନ୍ତ ରୂପେ ପ୍ରିୟଙ୍କା ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯେହେତୁ ଛୁଆଟା ରାତି ଯାକ ଏଠି ଝୁଲିକି ରହିଥିଲା, କଷ୍ଟ ପାଇଥିଲା ଏବଂ ତାହା ଗୋଟେ ହାତୀ।
ଏ ଆକ୍ସନରେ ସେମାନେ ସନ୍ତୁଷ୍ଟ ରହିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଏ ନେଇ ସେମାନେ ଯେହେତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ନେଇ ସେମାନେ ସନ୍ତୁଷ୍ଟ ଅଛନ୍ତି ପ୍ରିୟଙ୍କା।
ଓକେ ବିନୟଭୂଷଣ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କି ଏ ଘଟଣା ସାମ୍ନାକୁ ଆସୁଛି, ଆଗକୁ ଆଉ ଏଭଳି ଘଟଣା ନ ଘଟୁ ସେ ନେଇ କିଛି ଗୋଟେ ଗାଇଡଲାଇନ ରହିବା ଦରକାର। ଯେତେବେଳେ କି କ୍ଲାସରୁମ୍ ବନ୍ଦ କରାଯାଉଛି, ତନ୍ନ ତନ୍ନ କରି ଦେଖିବା ଆବଶ୍ୟକ ରହୁଛି, ପିଲାମାନେ କି ରହିଯାଏନି, ସେ ସବୁକୁ ନେଇ କିଛି ପଦକ୍ଷେପ ଗ୍ରହଣ କରାଯିବ ସେ ଆଶା ରହୁଛି?
ନିଶ୍ଚିନ୍ତ ରୂପେ ଆଶା ରହୁଛି, କାରଣ ଯେତେବେଳେ ଏହାକୁ ଅତି ଗୁରୁତର ସହ ଜିଲ୍ଲାପାଳ ନେଇଛନ୍ତି ଏବଂ ତହସିଲଦାରକୁ ପଠେଇକି ତଦନ୍ତ କଲା ପରେ ଆକ୍ସନ ଦେଇଛନ୍ତି, ନିଶ୍ଚିତ ରୂପେ ଆମେ ଆଶା କରିବା ଆଗକୁ ଏ ଘଟଣାର ଯେମିତି ପୁନରାବୃତ୍ତି ନହବ, ସେ ନେଇ ଏକ କଡା ନିର୍ଦ୍ଦେଶନାମା ନିଶ୍ଚିନ୍ତ ଆସିବ।
ଓକେ ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ବିନୟଭୂଷଣ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।